ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ରେ ମାୟାବୀ ରାକ୍ଷସ, ଅତି ଶୀଘ୍ର ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ। ତମେ ଆସିଗଲ ମାୟାବୀ।
ହଁ ସୁରେଶ୍ୱର, ଆପଣ ମୋତେ କାହିଁକି ସ୍ମରଣ କଲେ?
ଏଥର ତମକୁ କେବଳ ଗୋଟାଏ ନବଜାତ ଶିଶୁକୁ ହରଣ କରିବାକୁ ହବ।
ଭାଇ, ଭାଇ, ଭାଉଜ, ଭାଇ ଉଠ ଭାଇ, ଗୋଟେ ରାକ୍ଷସ ପ୍ରଦ୍ୟୁମ୍ନକୁ ନେଇ ଚାଲି ଯାଉଛି ଭାଇ। ଭାଉଜ, ଭାଇ ଉଠ ଭାଇ, ପ୍ରଦ୍ୟୁମ୍ନକୁ ନେଇ ଚାଲି ଯାଉଛି।
ଏବେ ମୁଁ ଦ୍ୱାରିକାଧୀଶଙ୍କ ସୀମାରୁ ବାହାରି ଆସିଲି। ଏବେ ମତେ କେହି ବି ଆଉ ଧରି ପାରିବେନି।
ରହିଯାଅ କେଶବ, ଏଇ ଛୋଟ କାମଟା ମତେ କରିବାକୁ ଦିଅ।
କଣ ଆଜ୍ଞା ଅଛି ମହାରାଜ?
ପ୍ରଳୟାସୁର, ତମେ ଦ୍ୱାରିକା ଯାଅ ଆଉ ବାସୁଦେବ କୃଷ୍ଣର ପୁତ୍ରକୁ ହରଣ କରି ମୋ ନିକଟକୁ ଆଣ।
ଯଥାଜ୍ଞା ସୁରେଶ୍ୱର।
ପ୍ରଦ୍ୟୁମ୍ନ, ମୋ ପୁତ୍ର! ଆରେ କେହି ଅଛ? ବାସୁଦେବ, ଦେଖନ୍ତୁ, ମୋ ପୁତ୍ରକୁ ରାକ୍ଷସ ନେଇଯାଉଛି। ଜ୍ୟେଷ୍ଠ ଭ୍ରାତା, ମୋ ପ୍ରଦ୍ୟୁମ୍ନକୁ ରାକ୍ଷସ ନେଇଯାଉଛି।
ପ୍ରଦ୍ୟୁମ୍ନ,
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା, ମୋ ପୁତ୍ର, ମୋ ପୁତ୍ର!
ନାନୀ, ନାନୀ, କଣ ହେଲା ନାନୀ?
ଏଇ ଦେଖ ସତ୍ୟଭାମା, ମୋ ପୁତ୍ରକୁ ରାକ୍ଷସ ନେଇଯାଉଛି।
ଆରେ, ମୋ ପୁତ୍ର! ନାନୀ, ନାନୀ, ଇଏ କଣ ହେଇଗଲା?
ଜାମ୍ବବତୀ, ଏଇ ଦେଖ, ସେ ରାକ୍ଷସ ମୋ ପୁତ୍ରକୁ ଉଠେଇ ନେଇଯାଉଛି।
ଦ୍ୱାରିକାଧୀଶ, ଶୀଘ୍ର ଆସନ୍ତୁ।
ରହିଯା ଦୁଷ୍ଟ, ରହିଯା।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା,
ମୋ ପୁତ୍ରକୁ ରକ୍ଷା କରନ୍ତୁ।
ମୋ ପଥରୁ ଘୁଞ୍ଚି ଯା, ଯଦି ମୋ ପାଦ ତଳେ ପଡିଯିବୁ ମାଟିରେ ମିଶିଯିବୁ, ମାଟିରେ। ଆରେ ଦୁଷ୍ଟ ଦାନବ, ଛାଡ଼ିଦେ ମୋ ପ୍ରଦ୍ୟୁମ୍ନକୁ, ଛାଡ଼ିଦେ, ନହେଲେ ତତେ ମୋ ଜୀବନରୁ ମାରିଦେବି। ତୋର ମଙ୍ଗଳ ଏଥିରେ ହବ ଯେ ତୁ ରହିଯା। ତୁ ମତେ ଅଟକେଇବୁ? ହଁ, ମୁଁ ଅଟକେଇବି। ରହିଯା ଦୁଷ୍ଟ, ରହିଯା, ମତେ କ୍ରୋଧିତ କର ନା। ଯଦି ମୁଁ କ୍ରୋଧିତ ହେଇଯାଏ ତେବେ ତୋ ଜୀବନ ସଙ୍କଟରେ ପଡିଯିବ। ଆରେ ମୂର୍ଖ ମାନବ, ତୁ ଏ ଦାନବକୁ ମୃତ୍ୟୁ ଦେଖାଉଛୁ, ମୃତ୍ୟୁ, ମୃତ୍ୟୁ ତମ ପାଦ ତଳର ଦାସୀ, ଦାସୀ। ଆରେ ଦୁଷ୍ଟ ଅହଙ୍କାରୀ ଦାନବ, ଲାଗୁଛି ତତେ ତୋର ଶକ୍ତିର ବହୁତ ଗର୍ବ ରହିଛି। ଆଁ, ମୁଁ ତତେ ଶେଷ ଚେତାବନୀ ଦଉଛି, ମୋ ପୁତ୍ରକୁ ମତେ ଫେରେଇ ଦେ। ଏ ଶିଶୁକୁ ମୁଁ ତତେ ଦେବିନି। ଯଦି ତୋର ସାହସ ଅଛି ତୁ ଆସି ମୋଠୁ ନେଇଯା। ଲାଗୁଛି ତୁ ଏମିତି ମାନିବୁନି, ତତେ ମଜା ଚଖେଇବାକୁ ହିଁ ହବ। ଆରେ ତୁ କଣ ମତେ ମଜା ଚଖେଇବୁ? ମୁଁ ତତେ ହିଁ ବୋଧ କରିଦେବି।
ହେଇନି, ସବୁ ଠିକ ହେଇଯିବ ନାନୀ। ଦେଖ, ସବୁ ଠିକ ହେଇଗଲାଣି। ଉଠ ନାନୀ, ଉଠ, ଆଖି ଖୋଲ, ଦେଖ ଆମ ପ୍ରଦ୍ୟୁମ୍ନର କିଛି ହେଇନି ନାନୀ। ଉଠ ନାନୀ, ଦେଖ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ! ଏ ତମେ କଣ କହୁଛ ମାୟାବତୀ? ସେ ଗୋପାଳ ମାନେ ମୋ ପ୍ରଳୟାସ୍ତ୍ରକୁ ବି ନାଶ କରିଦେଲେ।
ହଁ,
ମୁଁ ସେମାନଙ୍କୁ ଜୀବିତ ଛାଡ଼ିବିନି।
ଇଏ କଣ ଦୈତ୍ୟରାଜ, ଆପଣ ନିଜର କ୍ରୋଧକୁ ଏ ନିର୍ଜୀବ ବସ୍ତୁ ଉପରେ ସୁଝାଉଛନ୍ତି?
ତାହେଲେ କଣ କରିବି ମାୟାବତୀ? ମୋ କ୍ରୋଧର ଜ୍ୱାଳାମୁଖୀ ବିସ୍ଫୋରିତ ହେଇପଡୁଛି। ମୁଁ କ୍ରୋଧର ଅଗ୍ନିରେ ଜଳି ଯାଉଛି। ଯଦି ମୁଁ ମୋର କ୍ରୋଧ କାହା ଉପରେ ନ ସୁଝାଏ, ତେବେ ମୁଁ ପାଗଳ ହେଇଯିବି, ପାଗଳ। ସେ ଗୋପାଳ ଶତ୍ରୁଗଣ ମୋର ଦୁଇ ଦୁଇଟା ମାୟାବୀ ରାକ୍ଷସଙ୍କୁ ନାଶ କରିଦେଲେ। ନାଶ କରିଦେଲେ।
ଆମର ବହୁତ ବଡ଼ ଭୁଲ ହେଇଗଲା ନାଥ। ଆମେ କୃଷ୍ଣ ଭଳି ଜଣେ ଶତ୍ରୁକୁ ଏତେ ତୁଚ୍ଛ ଭାବି ନେଇଥିଲେ ଯେ ତା ପିଣ୍ଡରୁ ପ୍ରାଣ ନେଇ ଆସିବା ପାଇଁ ଆମ ନିଜର ଦିଟା ସାଧାରଣ ରାକ୍ଷସକୁ ପଠେଇଥିଲେ,
ମାୟାବତୀ, ସେମାନେ ସାଧାରଣ ରାକ୍ଷସ ନଥିଲେ। ସେମାନେ ମୋର ସବୁଠୁ ଶକ୍ତିଶାଳୀ ଏବଂ ମାୟାବୀ ରାକ୍ଷସ ଥିଲେ।
ଯାହାକୁ ଶତ୍ରୁମାନେ ପିମ୍ପୁଡ଼ି ଭଳି ଦଳିଦେଲେ।
ମାୟାବତୀ,
ନାଥ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ସବୁଠାରୁ ଶକ୍ତିଶାଳୀ, ବିଶାଳ ଏବଂ ବିରାଟ ରାକ୍ଷସ ବି କୃଷ୍ଣର ସମକକ୍ଷ ହେଇପାରିବେ ନାହିଁ।
କିନ୍ତୁ କାହିଁକି ମାୟାବତୀ?
ଏଇଥିପାଇଁ ଯେ ଆପଣଙ୍କର ସବୁ ରାକ୍ଷସ ଆପଣଙ୍କର ଦାସ, ଆଉ ଦାସ କେବେ ହେଲେ ସ୍ୱାମୀଙ୍କ ସମକକ୍ଷ ହେଇନପାରେ।
ଅର୍ଥାତ୍
ଅର୍ଥ ହଉଛି ଯେ ନିଜ ପୁତ୍ରକୁ ହରେଇ ଯୋଉ କ୍ଷତ ଆପଣଙ୍କ ହୃଦୟରେ ସୃଷ୍ଟି ହେଇଛି, ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଭାବେ ବ୍ୟାକୁଳ ହଉଛନ୍ତି, ସେ ବ୍ୟାକୁଳତା ଏବଂ ବ୍ୟାକୁଳତାର ଅନୁଭବ କୌଣସି ଦାସ ରାକ୍ଷସ କରିପାରିବନି। ସେ ଯେତେ ଶକ୍ତିଶାଳୀ ହଉ ପଛକେ, ପୁତ୍ର ବିୟୋଗର ସେଇ କ୍ଷତ କାରଣରୁ ଆପଣଙ୍କ କ୍ରୋଧକୁ ଅନନ୍ତ ଶକ୍ତି ପ୍ରାପ୍ତ ହୋଇଛି। ଆଉ ଆପଣ ନାଥ ସେ ଶକ୍ତିକୁ ଏ ନିର୍ଜୀବ ବସ୍ତୁ ଉପରେ ସୁଜେଇ ଚାଲିଛନ୍ତି।
ମୁଁ କଣ କରିବି ମାୟାବତୀ? ମାୟାବୀ ଏବଂ ପ୍ରଳୟାସୁରଙ୍କୁ ହତ୍ୟା କରି ସେ ଗୋପାଳ ମାନେ ମୋ କ୍ରୋଧର ଅଗ୍ନିକୁଣ୍ଡରେ ଘୃତ ଆହୁତିର କାର୍ଯ୍ୟ କରିଛନ୍ତି, ଯୋଉଥିରେ କି ମୋ କ୍ରୋଧ ଆହୁରି ବଢି ଯାଉଛି।
ଅର୍ଥାତ୍ ଆପଣଙ୍କ ଶକ୍ତି ଆହୁରି ବି ବଢିଯାଇଛି। ସେ ଶକ୍ତିର ଦୁରୁପଯୋଗ କରନ୍ତୁନି, ନିଜର କ୍ରୋଧକୁ କାର୍ଯ୍ୟରେ ପରିଣତ କରନ୍ତୁ। ଏ ରାଜମହଲରୁ ବାହାରକୁ ବାହାରନ୍ତୁ ମହାରାଜ, କାରଣ ବୁଦ୍ଧିମାନ ଶତ୍ରୁ ନିଜେ ଆସି ଆପଣଙ୍କୁ ଧରା ଦେବେନି। ସାପକୁ ମାରିବା ନିମନ୍ତେ ଗାତରେ ହାତ ପୂରେଇବାକୁ ହିଁ ହବ।
ତମେ ଠିକ କହିଛ ମାୟାବତୀ। ଆଉ ତମେ ମୋ କ୍ରୋଧକୁ ପ୍ରକୃତରେ ଚିହ୍ନି ପାରିଛ।
କୃଷ୍ଣ ଭଳି ମାୟାବୀ ଶତ୍ରୁ ସାମ୍ନାରେ ମୋର ମାୟାବୀ ରାକ୍ଷସମାନେ ତିଷ୍ଠି ପାରିଲେନି। ଏବେ ମୁଁ ନିଜେ ଶତ୍ରୁର ରାଜମହଲରେ ପ୍ରବେଶ କରି ନିଜେ ତା ପୁତ୍ରକୁ ହରଣ କରିବି, ଆଉ ତମ ସମ୍ମୁଖରେ ସେ ଗୋପାଳମାନଙ୍କ କୁଳ ଦୀପକୁ ଲିଭାଇ ଦେବେ।
ନାରାୟଣ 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 ନାରାୟଣ। ଦେବୀ ରତି, ଆଜି ଆପଣ ଅନାୟାସରେ ଏତେ ପ୍ରସନ୍ନ ହେଉଛନ୍ତି। ଆପଣଙ୍କ ଉଦାସୀ ମନରେ ହଠାତ୍ ପ୍ରସନ୍ନତାର ପୁଷ୍ପ କେମିତି ହସି ଉଠିଲା?
ଖୁସିର କଥା ତ। ସେପଟେ ଦେଖନ୍ତୁ ଦେବର୍ଷି, ଦେଖୁଛନ୍ତି ନା ସେ ସମ୍ବରାସୁରକୁ? ବଡ଼ ନିର୍ବୋଧଟା। ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଣି ଥରେ ସମ୍ମୁଖୀନ ହେବାକୁ ଯାଉଛି। ନିଜ ପୁତ୍ରକୁ ହରାଇ ବି ବୁଦ୍ଧି ଶିଖି ପାରିଲାନି। ମାୟାବୀ ରାକ୍ଷସ ଏବଂ ପ୍ରଳୟାସୁର ବଧ ପରେ ବି ସେ ପରାଜୟ ସ୍ୱୀକାର କରୁନି। ଆଉ ଏବେ ନିଜେ ପ୍ରଦ୍ୟୁମ୍ନଙ୍କୁ ହରଣ କରି ନିଜର ମୂର୍ଖାମି ପ୍ରଦର୍ଶନ କରିବାକୁ ଯାଉଛି। କିନ୍ତୁ ତାକୁ ବି ଦ୍ୱାରିକାରୁ ପରାସ୍ତ ହେଇ ପୁଣି ସେମିତି ଫେରି ଆସିବାକୁ ପଡ଼ିବ।
ନାରାୟଣ ନାରାୟଣ। ଦେବୀ ରତି, ସମ୍ବରାସୁରର ମାୟାବୀ ଏବଂ ଦୈବୀ ଶକ୍ତି ସହିତ ଆପଣ ଭଲ ଭାବେ ପରିଚିତ ନୁହନ୍ତି। ଶହ ଶହ ରାକ୍ଷସ ଏବଂ ଦାନବଙ୍କ ମୃତ୍ୟୁ ପରେ ଏମିତି ଭୟଙ୍କର ରାକ୍ଷସର ଜନ୍ମ ହୋଇଥାଏ। ଆପଣ ତା ମାୟାବୀ ଶକ୍ତିକୁ ଦୁର୍ବଳ ଭାବନ୍ତୁନି।
ଏମିତି ମାୟାବୀ ଶକ୍ତି ତ ମାୟାବୀ ରାକ୍ଷସ ଏବଂ ପ୍ରଳୟାସୁର ନିକଟରେ ବି ଥିଲା ମୁନିବର। ସେମାନଙ୍କ ପରିଣତି ତ ଦେଖିଛନ୍ତି, ସେମାନଙ୍କୁ କେମିତି ପିମ୍ପୁଡ଼ି ଭଳି ଦଳିଦେଲେ ଆଉ ମାରିଦେଲେ।
ନାରାୟଣ, ଏଇଥିପାଇଁ ଯେ ସେ ଦୁହିଁଙ୍କ ନିକଟରେ ଦିବ୍ୟାସ୍ତ୍ରର ଯେ ଶକ୍ତି ନଥିଲା, ଯାହା ଅସୁରରାଜ ସମ୍ବରାସୁର ନିକଟରେ ଅଛି।
ଦିବ୍ୟାସ୍ତ୍ର? ସମ୍ବରାସୁର ନିକଟରେ ଦିବ୍ୟାସ୍ତ୍ର ଶକ୍ତି ରହିଛି? କେଉଁଠୁ ମିଳିଲା ଏ ଶକ୍ତି? କେମିତି ପ୍ରାପ୍ତ ହେଲା ଅସ୍ତ୍ର? କିଏ ଦେଲା ଏ ବରଦାନ?
ନାରାୟଣ ନାରାୟଣ, କହୁଛି ଦେବୀ କହୁଛି। ଆପଣ ବ୍ୟାକୁଳ ହୋଇ ଏକା ସାଙ୍ଗରେ ଅନେକ ପ୍ରଶ୍ନ ପଚାରିଦେଲେ।
ଶୀଘ୍ର କୁହନ୍ତୁ ମୁନିବର, ଶୀଘ୍ର କୁହନ୍ତୁ।
ସେ ଅସ୍ତ୍ର ହେଉଛି ମୁଦ୍ଗର।
ମୁଦ୍ଗର?
ହଁ ଦେବୀ, ମୁଦ୍ଗର, ଯାହାକି ଯୁଦ୍ଧଭୂମିରେ ନିଜ ଶତ୍ରୁଙ୍କ ଉପରେ କାଳଦଣ୍ଡ ଭଳି ପ୍ରହାର କରିଥାଏ। ଥରଟିଏ ସମ୍ବରାସୁର ମାତା ପାର୍ବତୀଙ୍କୁ ପ୍ରସନ୍ନ କରିବା ନିମନ୍ତେ ଏବଂ ବରପ୍ରାପ୍ତି ନିମନ୍ତେ ଅନେକ ବର୍ଷ ଧରି କଠୋର ତପସ୍ୟା କଲା। ଆଉ ଅନ୍ତତଃ ନିଜ ତପସ୍ୟାରେ ଲୀନ ହୋଇ ଯେତେବେଳେ ନିଜର ଶିର ମାତା ପାର୍ବତୀଙ୍କ ଚରଣରେ ବଳିପୂର୍ବକ ଭେଟିଦେଲା, ସେତେବେଳେ ମାତା ତାର ତପସ୍ୟା ଏବଂ ଶ୍ରଦ୍ଧାର ଫଳସ୍ୱରୂପ ପ୍ରକଟ ହୋଇ ତାକୁ ଏହି ବରଦାନ ପ୍ରଦାନ କଲେ।
ମାତା ପ୍ରକଟ ହୁଅନ୍ତୁ, ପ୍ରକଟ ହୁଅନ୍ତୁ ମାତା, ପ୍ରକଟ ହୁଅନ୍ତୁ, ଦର୍ଶନ ଦିଅନ୍ତୁ ମାତା, ମତେ ଦର୍ଶନ ଦିଅନ୍ତୁ ମା, ମତେ ଦର୍ଶନ ଦିଅନ୍ତୁ ମା, ମତେ ଦର୍ଶନ ଦିଅନ୍ତୁ ମା, ମତେ ଦର୍ଶନ ଦିଅନ୍ତୁ।
ରୁହ ବତ୍ସ, ରହିଯାଅ।
ପ୍ରଣାମ ମାତା।
ଆୟୁଷ୍ମାନ ଭବ।
ମାତା, ଯଦି ଆପଣ ମତେ ଆୟୁଷ୍ମାନ ହବାର ଆଶୀର୍ବାଦ ଦଉଛନ୍ତି, ତାହେଲେ ମତେ ଏ ବରଦାନ ବି ଦିଅନ୍ତୁ, ଯୋଉଥିରେ କି ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିବି ସର୍ବଶକ୍ତିମାନ ହେଇ ବଞ୍ଚିବି। ଦୁର୍ବଳ ହେଇ ଯଦି ଦୀର୍ଘ ଜୀବନ ବି ପ୍ରାପ୍ତ ହୁଏ, ତେବେ ସେଥିରେ ଲାଭ କଣ?
କୁହ ବତ୍ସ, ତମେ ବରଦାନରେ କଣ ନେବାକୁ ଚାହଁ? କୋଉ ଶକ୍ତି ନେବାକୁ ଚାହଁ?
ମାତା, ଯଦି ଆପଣ ମତେ ମୋ ଇଚ୍ଛା ଅନୁସାରେ ହିଁ ବରଦାନ ଦଉଛନ୍ତି, ତାହେଲେ ମତେ ସେ ମୁଦ୍ଗର ଦିଅନ୍ତୁ, ଯାହାକୁ ପ୍ରୟୋଗ କରି ଆପଣ ଦାନବଙ୍କ ଯୁଦ୍ଧରେ ଆପଣ ଶୁମ୍ଭ ନିଶୁମ୍ଭକୁ ବଧ କରିଥିଲେ।
ଓ, ତାହେଲେ ତମେ କାଳଦଣ୍ଡର ବରଦାନ ନେବାକୁ ଚାହଁ। ଠିକ ଅଛି ବତ୍ସ, ମୁଁ ତମକୁ ତମ ଇଚ୍ଛା ଅନୁସାରେ ନିଜ ମୁଦ୍ଗର ପ୍ରଦାନ କରୁଛି।
ଏ କାଳଦଣ୍ଡର ପ୍ରୟୋଗ ତମେ ଯାହା ଉପରେ କରିବ, ସେ ଯେତେ ଶକ୍ତିଶାଳୀ ହଉ ପଛକେ ୟାର ପ୍ରହାରରୁ ମୁକ୍ତି ପାଇବନି। ତଥାସ୍ତୁ।
ଅନେକ ଅନେକ ଧନ୍ୟବାଦ ମାତା, ଅନେକ ଅନେକ ଧନ୍ୟବାଦ। ହୁଏତ ଏମାନଙ୍କୁ ମୋ ମାୟା ବିଷୟରେ ଜଣା ନାହିଁ। ସମରାସୁରକୁ କଡ଼ାରୁ କଡ଼ା ପ୍ରହର ବି ଅଟକେଇ ରଖି ପାରିବନି।
ଆରେ ଆରେ ମୋ ଧନ।
ଆରେ ରାଜକୁମାର, ଏବେ ତ ଶୋଇଯା।
ଆମ ରାଜକୁମାର ଏମିତି ଜମା ଶୋଇବେନି।
ଆଚ୍ଛା, ତାହେଲେ ଇଏ କେମିତି ସହିବ?
ୟାର ତ ବାସୁଦେବଙ୍କ ମୁରଲୀ ଶୁଣି ଶୋଇବାର ଅଭ୍ୟାସ।
ହଁ, କିନ୍ତୁ ଏ ମୁହୂର୍ତ୍ତରେ ତ ବାସୁଦେବ ମୁରଲୀ ବଜାଉନାହାନ୍ତି।
ବାସୁଦେବ ଏଇ ମୁହୂର୍ତ୍ତରେ ମୁରଲୀ ନ ବଜେଇଲେ କଣ ହେଇଗଲା? ପ୍ରଦ୍ୟୁମ୍ନର ମା ମାନେ ତାକୁ ଗୀତ ଗାଇ ତ ଶୁଆଇ ପାରିବେ।
ସତରେ?
ଓ ଲୋ ଲୋ ଲୋ।
ହଁ ନାନୀ, ତମେ ପ୍ରଥମେ ଆରମ୍ଭ କର।
ମୁଁ?
ହଁ ନାନୀ।
ହଁ ନାନୀ, ଗାଅ ନା।
ଶୋଇଯା ରାଜା ଶୋଇଯା, ଶୋଇଯା ରାଜା ଶୋଇଯା, ଗୀତ ଗାଏ କାନେ ତୋର, ଶୋଇଯା ଧନ ମୋହର, ମମତା ପାଗଳି, ମମତା ପାଗଳି, ମମତା ପାଗଳି, ମୁଁ ମମତା ପାଗଳି।
ତା ପାଗଳି ମମତା ପାଗଳି, ମମତା ପାଗଳି, ମୋ ମମତା ପାଗଳି।
ଏବେ ଯାଇ ରାଜକୁମାର ଶୋଇଲେ।
ନାନୀ, କାଲି ମୁଁ ପ୍ରଦ୍ୟୁମ୍ନକୁ ସ୍ନାନ କରେଇବି। ହଁ,
ଆଉ ନାନୀ, ମୁଁ କାଲି ଦିନସାରା ତାର ଜଗା ରଖା କରିବି।
ଆଉ ରାତିକି ମୁଁ ପ୍ରଦ୍ୟୁମ୍ନକୁ ମୋ କକ୍ଷକୁ ନେଇଯିବି।
ଆରେ, ତମେ ଦି ଜଣ ଯାକ ଯଦି ପ୍ରଦ୍ୟୁମ୍ନର ସବୁ ଦାୟିତ୍ୱ ନେଇଯିବ, ତାହେଲେ ମୁଁ କଣ କରିବି?
ନାନୀ, ତମେ କେବଳ ଆରାମ କରିବ।
ନାନୀ, ତମେ କେବଳ ଆରାମ କରିବ।
ରାଜକୁମାର ଶୋଇଛନ୍ତି।
ଆଚ୍ଛା ନାନୀ, ଏବେ ଆମେ ନିଜ କକ୍ଷକୁ ଯାଉଛୁ। ଚାଲ।
ଦାସୀ,
ଆଜ୍ଞା ମହାରାଣୀ।
ଟିକେ ଦୀପଦାନୀର ଆଲୋକ କମ କରିଦିଅ ତ।
ଆଜ୍ଞା ମହାରାଣୀ।
ପ୍ରତିହାରୀ, ସବୁ ଠିକ ତ?
ଆଜ୍ଞା ସ୍ୱାମୀ। ଆଜ୍ଞା ସ୍ୱାମୀ।
ରଖିଗଣ, ସତର୍କ ରୁହ।
କଡ଼ା ପ୍ରହରା ଦିଅ। ରାଣୀମାନଙ୍କ କକ୍ଷ ଉପରେ ଦୃଷ୍ଟି ରଖ।
ଆଜ୍ଞା ସ୍ୱାମୀ।
ଆରେ ଆରେ ଆରେ, ଧନଟା ଶୋଇଯା, ଶୋଇଯା ଧନ, ଶୋଇଯା, ଶୋଇଯା। କଣ ହେଲା? ଚୁପ୍ ହେଇଯା ବାପା, ଶୋଇଯା। ଏ ତ ଚୁପ୍ ହଉନି।
ନାନୀ,
ଆରେ ସତ୍ୟଭାମା, ଆରେ ଭିତରକୁ ଆସ, ସେଠି କାହିଁ ଠିଆ ହେଇଛ? ଆସ ନା, ଭିତରକୁ ଆସ। ଏଇ ଦେଖ ତମ ଗେହ୍ଲା ପୁଅ ପ୍ରଦ୍ୟୁମ୍ନକୁ ଶୋଇବା ନା ଧରୁନି। ମତେ ତ ଲାଗୁଛି ଇଏ ଯେମିତି ତମ ପାଖରେ ହିଁ ଶୋଇବ। ଆରେ ଦେଖୁଛ କଣ, ଭିତରକୁ ଆସ। ଦେଖ ନା ସେ କେମିତି କାନ୍ଦୁଛି। ଆସ। ଆରେ ଦେଖୁଛ କଣ, ତାକୁ ଟିକେ ଶାନ୍ତ କରିଦିଅ। ନିଅ ତାକୁ କୋଳକୁ ନିଅ।
ନାନୀ,
ହଁ
ମୁଁ ଆକୁ ମୋ କକ୍ଷକୁ ନେଇଯାଉଛି।
ହଁ, ନେଇଯାଅ। ଆଉ ହଁ, ତାର ଟିକେ ଧ୍ୟାନ ରଖିଥିବ।
ହଁ ନାନୀ, ତମେ ଚିନ୍ତା କରନି, ରାଜକୁମାରଙ୍କ ଉପରେ ମୁଁ ସମ୍ପୂର୍ଣ୍ଣ ଧ୍ୟାନ ଦେବି।
ସତ୍ୟଭାମା,
ଲାଗୁଛି ଆଜି ଦିନଟା ବି ଶୁଭ ଯିବନି।
ପ୍ରଦ୍ୟୁମ୍ନକୁ ନେଇ କୁଆଡ଼େ ଯାଉଛ?
ମୋ କକ୍ଷକୁ?
ତମ କକ୍ଷକୁ? ପ୍ରଦ୍ୟୁମ୍ନ ତମ କକ୍ଷରେ ଶାନ୍ତିରେ ଶୋଇପାରିବନି। ଯାଅ, ତାକୁ ରୁକ୍ମିଣୀଙ୍କ ପାଖରେ ଛାଡ଼ିଦିଅ।
କିନ୍ତୁ ଜ୍ୟେଷ୍ଠ ଭ୍ରାତା?
ଯୁକ୍ତି କାହିଁକି କରୁଛ ସତ୍ୟଭାମା? ମୁଁ କହିଲି ନା, ପ୍ରଦ୍ୟୁମ୍ନ ତମ ପାଖରେ ଶାନ୍ତିରେ ଶୋଇପାରିବନି। ତମେ ତାକୁ ରୁକ୍ମିଣୀଙ୍କ ପାଖରେ ଛାଡ଼ିଦିଅ। ଏମିତି ବି ରାତି ଅନେକ ହେଲାଣି। ତମେ ବି ତମ କକ୍ଷକୁ ଯାଇ ଶୋଇଯାଅ। ଯାଅ।
ପ୍ରଦ୍ୟୁମ୍ନର କାନ୍ଦ ଶୁଭୁଛି। ସେ କାନ୍ଦୁଛି ଆଉ ନାନୀ ଶୋଇଛନ୍ତି। ନା ନା ନା,
ସତ୍ୟଭାମା, ଦେଖିଲ ନା ମାର ପ୍ରଭାବ? ଶିଶୁ ନିଜର ମା ନିକଟକୁ ଯାଇ ଶାନ୍ତ ହେଇଗଲା ନା? ଯାଅ ଯାଅ, ତମେ ବି ନିଜ କକ୍ଷକୁ ଯାଇ ଶାନ୍ତିରେ ଶୋଇଯାଅ। ମୁଁ ମହଲର ସମ୍ପୂର୍ଣ୍ଣ ସୁରକ୍ଷା ଦେଖି ସାରିବା ପରେ ଯାଇ ମୋ ମହଲକୁ ଯିବି। ଯାଅ।
ମୁଁ ବି କେମିତି ପାଗଳିଟାଏ। ମୋତେ ସବୁ ସମୟରେ କେମିତି ପ୍ରଦ୍ୟୁମ୍ନର ସ୍ୱର ଶୁଭିଯାଉଛି। ଆଉ ଇଏ ତ ଏଠି ଶୋଇଛି।
ଏବେ ମୁଁ ନିଜ କକ୍ଷକୁ ଯାଉଛି। ଯଦି କୌଣସି ପ୍ରକାର ବିପଦ ଦୃଷ୍ଟିରେ ପଡ଼େ ତାହେଲେ ତମେ ମୋତେ ତୁରନ୍ତ ସୂଚନା ଦବ।
ଯଥା ଆଜ୍ଞା।
ରେ ବାଳକ, ଆଉ କିଛି କ୍ଷଣ ପରେ ତୋ ପିତା ବାସୁଦେବ କୃଷ୍ଣ ଆଉ ତୋ ମାତା ରୁକ୍ମିଣୀ ଦୁହେଁ କାନ୍ଦିବେ। ପୁତ୍ର ବିୟୋଗର ଦୁଃଖ ନିଜ ଆତ୍ମାକୁ କେତେ ଗଭୀର ଦୁଃଖ ପ୍ରଦାନ କରେ, ସେ କଥା ଦୁହେଁ ଅନୁଭବ କରିବେ। ଆଜି ପରେ ସେ ଦୁହେଁ ସାରା ଜୀବନ ତୋରି ସ୍ମୃତିରେ ଅଶ୍ରୁ ଝରେଇବେ। ହେ ତିନି ଲୋକର ସମସ୍ତ ପ୍ରାଣୀ, ମୁଁ ସମ୍ବରାସୁର ଏବେ ନିଜର ପ୍ରତିଜ୍ଞା ପୂର୍ଣ୍ଣ କରିବାକୁ ଯାଉଛି। ଯୋଉ କୃଷ୍ଣ ମୋ ଠାରୁ ମୋ ପୁତ୍ରକୁ ଛିନ୍ନ କରିଥିଲା, ମୁଁ ତାର ପୁତ୍ରକୁ ଛିନ୍ନ କରିଛି। କୃଷ୍ଣ ମୋ ପୁତ୍ରକୁ ବଧ କରିଥିଲା, ଆଉ ଏବେ ମୁଁ ତା ପୁତ୍ରକୁ ବଧ କରିବାକୁ ଯାଉଛି।
ନାରାୟଣ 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 ନାରାୟଣ। ଅସୁରେଶ୍ୱର, ଏ ଆପଣ କଣ କରିବାକୁ ଯାଉଛନ୍ତି?
ମୁଁ ନିଜ ଶତ୍ରୁକୁ ହତ୍ୟା କରିବାକୁ ଯାଉଛି।
ଶତ୍ରୁ ଆଉ ଇଏ ବାଳକ? ନାରାୟଣ ନାରାୟଣ।